ସତ ମାନେ କ'ଣ ଆଉ ମିଛ ମାନେ କ'ଣ? ଯେଉଁମାନେ ଆଜି ମୋତେ ଗଣମାଧ୍ୟମରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ବା ଡିଜିଟାଲରେ ଦେଖୁଛନ୍ତି, ତାଙ୍କୁ ମୋର ପ୍ରଶ୍ନ ଯେ ଆପଣ ସତ କୁହନ୍ତି ନା ମିଛ କୁହନ୍ତି, ନା ସତକୁ ମିଛ ଭଳି କହନ୍ତି ନା ମିଛକୁ ସତ ଭଳି କହନ୍ତି? ଏତେ ମିଛ ସତ ମଧ୍ୟରେ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଆସୁଥିବ। ହଠାତ୍ ମୁଁ ସତ ମିଛ ବିଷୟରେ ଆପଣଙ୍କ ନିକଟରେ କେଉଁ କଥା ରଖୁଛି? ସତ ମିଛ ଏକ ଓଡ଼ିଆ ସିନେମା ବି ଥିଲା ବୋଧ। ସେଇ ସିନେମା ଭଳି ଆଉ ଏକ ସିନେମା ସାମ୍ନାକୁ ଆସିଛି, ଯେଉଁ ସିନେମାର ଡିରେକ୍ଟର ହେଉଛନ୍ତି ନୟାଗଡ଼ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁ। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ ସତ କହିଦେଲେ କି ଅରୁଣ ସାହୁ? ମୁଁ ପୂର୍ବରୁ ଆପଣଙ୍କୁ କହିଛି ଯେ ପଇଡ଼ ଭାରି ମଧୁର, ଅରୁଣ ଭାରି ଚତୁର। ଅରୁଣ ସାହୁ ନିଜର କଥାକୁ, ନିଜର ବକ୍ତବ୍ୟକୁ ଏମିତି ରଖନ୍ତି, ଯେଉଁ କଥାକୁ ଆପଣ ଥରେ ଶୁଣିଲେ ଅଲଗା ଅର୍ଥ ଲାଗିବ, ଆଉ ଥରେ ଶୁଣିଲେ ଆଉ ଅଲଗା ଅର୍ଥ ଲାଗିବ। ତାଙ୍କର କଥା ଏବଂ ତାଙ୍କର ରାଜନୈତିକ ଅଭିଜ୍ଞତା ଅନେକ ଗୁଡ଼ିଏ କାହାଣୀ କୁହେ। ସେ ଗୋଟିଏ ବହି ଲେଖିଛନ୍ତି, ଯେଉଁ ବହିର ନାଁ ହେଉଛି ସାଇତା ସତ। ସତକୁ ସାଇତି ରଖିଥିବା ମଣିଷ ଯେତେବେଳେ ତା କଥାକୁ ବହି ମାଧ୍ୟମରେ ପରିପ୍ରକାଶ କରେ, ସେ ସତ ଆହୁରି ଚିତ୍କାର କରେ ଆଉ ସମସ୍ତଙ୍କ କାନ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ଅରୁଣ ସାହୁ କୌଣସି କଥା ସିଧା କହନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ କଥା ପଛରେ କିଛି ନା କିଛି ଅର୍ଥ ଲୁଚି ରହିଥାଏ। ସେ ଯେଉଁ ବହି ଲେଖିଛନ୍ତି ଆଉ ଗତକାଲି ଯେଉଁ ବହିଟି ଉନ୍ମୋଚନ ହେଇଛି, ସେ ବହିର ନାଁ ସାଇତା ସତ କାହିଁକି ରଖିଛନ୍ତି? ଏବଂ ନିର୍ବାଚନ ସରିଯିବା ପରେ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବାର ଏକ ବର୍ଷ ପରେ ଏ ବହି ଲେଖିବା ରାଜନୀତିର ଅନେକ କାହାଣୀକୁ ଆମ ସାମ୍ନାକୁ ଏବଂ ରାଜ୍ୟବାସୀଙ୍କ ସାମ୍ନାକୁ ଆସେ। ବହିଟିକୁ ଦେଖିଲେ ଲାଗିବ ଏହାର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ବହିଟିକୁ ଦେଖିଲେ ଲାଗିବ ଅରୁଣ ସାହୁ ତ ଜଣେ ସାହିତ୍ୟିକ, ସେଇଥିପାଇଁ ସେ ଗୋଟିଏ ବହି ଲେଖିଦେଇଛନ୍ତି। କିନ୍ତୁ ସେଇ ବହିର ପ୍ରତ୍ୟେକ ଶବ୍ଦ ରାଜନୀତିର ପ୍ରତ୍ୟେକ ଅଙ୍କକୁ ବୁଝାଉଛି। ଦର୍ଶକ ବନ୍ଧୁ, ଯାହା ଦେଖାଯାଏ ତାହା ସବୁବେଳେ ସତ ନୁହେଁ ଏବଂ ଯାହା ସତ ତାହା ସବୁବେଳେ ଦେଖାଯାଏ ନାହିଁ। ଅରୁଣ ସାହୁ ତାଙ୍କର ମୁଖବନ୍ଧରେ କ'ଣ ଲେଖିଛନ୍ତି, ଟିକିଏ ଜଷ୍ଟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସେ ଆରମ୍ଭ କରିଛନ୍ତି, କଥା କଥାରେ ପ୍ରାୟ ସମସ୍ତେ କହନ୍ତି ମୁଁ ମୁହେଁ ମୁହେଁ କହିଦିଏ, ମୁଁ ସିଧା ସିଧା ସତ କହିଦିଏ, ମୋର ଲୁଚା ଛପା କିଛି ନାହିଁ, ମୁଁ ପୁରା ସତ କହେ। ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଥିବା ମଣିଷମାନଙ୍କ ପାଇଁ ଅରୁଣ ସାହୁ ଏମିତି ଏକ କଥା କହିଛନ୍ତି ଯାହା ଠିକ୍ ଜାଗାରେ ଯାଇ ବାଜିବ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ କଥା ସେ କହିଛନ୍ତି, ଯେତେବେଳେ ଯୁକ୍ତିତର୍କ ହୁଏ ବା ଗୋଟିଏ ଘଟଣା ଉପରେ କଥା ରଖିଲା ବେଳେ ଅନ୍ୟର ତ୍ରୁଟିକୁ ଧରିଥିବା ଭଳି ବା ନିଜ ସପକ୍ଷରେ ସଫେଇ ଦେଉଥିବା ଭଳି ବା ନିଜ କଥାର ଗୁରୁତ୍ୱକୁ ସିଦ୍ଧ କରିବାକୁ ଉଦ୍ୟମ କଲାବେଳେ ଏଇଭଳି କଥା କୁହାଯାଏ। ମୁଁ ମିଛ କହେ ନାହିଁ, ମିଛ ମୋର ପସନ୍ଦ ନୁହେଁ, ମୋତେ ଜମାରୁ ମିଛ ଭଲ ଲାଗେ ନାହିଁ, ମୋର କେହି କିଛି କରିପାରିବେ ନାହିଁ, ମୁଁ ମୁହେଁ ମୁହେଁ କଥା କହିଦିଏ ଆଉ ସେଇଥିପାଇଁ ମୁଁ ହେଉଛି ସର୍ବଶ୍ରେଷ୍ଠ। ଏପରି ଅନେକ ବ୍ୟକ୍ତି ସମାଜରେ ରହିଛନ୍ତି, କିନ୍ତୁ ଏଠି ଅରୁଣ ସାହୁ ଏଇ କଥାକୁ ଦୁଇ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ସତ କହୁଥିବା ବ୍ୟକ୍ତି ଏବଂ ସତ ଶୁଣୁଥିବା ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ଗୋଟିଏ ଫ୍ରେମ୍ରେ ରଖି ଚିନ୍ତା କରିଛନ୍ତି। ଦର୍ଶକ ବନ୍ଧୁ, ଏ ସାଇତା ସତ ବିଜୁ ଜନତା ଦଳ ଏବଂ ଅରୁଣ ସାହୁଙ୍କର ରାଜନୈତିକ ଅଭିଜ୍ଞତାର ଏକ ପରିପ୍ରକାଶ ମାତ୍ର ବୋଲି କୁହାଯାଇପାରେ।